ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ। ସ୍ୱାୟତ୍ତ ଶାସନ ଉପଲକ୍ଷେ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ସବ୍ ରେଜିଷ୍ଟ୍ରାର ଅଫିସ ଆଗରେ ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମହାନଗର ନିଗମର କମିଶନର ପ୍ରଥମେଶ ଅରବିନ୍ଦ ରାଜସିର୍କେ, ମେୟର ସଂଘମିତ୍ରା ଦଳେଇଙ୍କ ସମେତ ବହୁ କର୍ପୋରେଟର ଉପସ୍ଥିତ ଥିଲେ। 27 ନମ୍ବର ୱାର୍ଡରେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ହେଲ୍ଥ ପରୀକ୍ଷା ସହ ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେହିପରି 4 ନମ୍ବର ୱାର୍ଡରେ ଅଶୋକ ଶୁକ୍ଲାଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ଲୋକମାନଙ୍କ ପାଇଁ ବିଭିନ୍ନ ହେଲ୍ଥ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିପରି ପ୍ରେସ୍ କ୍ଲବ ପରିସରରେ ଥିବା ଲାଇବ୍ରେରୀରେ କେରମ ଓ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ପ୍ରେସ୍ କ୍ଲବ ପରିସରରେ ଥିବା ଲାଇବ୍ରେରୀରେ କ୍ୟାରମ୍ ଓ ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେହିପରି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ରଙ୍ଗୋଲି ପ୍ରତିଯୋଗିତା, ରନ୍ଧା ଖାଦ୍ୟ ପ୍ରତିଯୋଗିତା, ବେଲୁନ ଫିଙ୍ଗା ପ୍ରତିଯୋଗିତା, ଅନ୍ତାକ୍ଷରୀ ପ୍ରତିଯୋଗିତା, ବଲ୍ ଫିଙ୍ଗା ପ୍ରତିଯୋଗିତା, ଗୁପଚୁପ୍ ଖାଇବା ପ୍ରତିଯୋଗିତା ଆଦି ଅନୁଷ୍ଠିତ ହୋଇଥିଲା। Bureau report, headlines Odisha.
ଆମର LS day ଉତ୍ସବ ପାଳନର ଦିବସ ଚାଲିଛି। ଏହି ସଂକ୍ରାନ୍ତରେ ଆପଣ ଜାଣିଛନ୍ତି, 31 ଅଗଷ୍ଟରେ ଉତ୍ସବ ମନାଯାଏ ଏବଂ ତା'ର 10 ଦିନ ଆଗରୁ ସମସ୍ତ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଏ। ସେ ସଂକ୍ରାନ୍ତରେ ଆଜି BMC ପ୍ରଥମ ଥର ପାଇଁ, ମାନେ ଏଇ ବର୍ଷର ପ୍ରଥମ ଥର ପାଇଁ ସବ୍ ରେଜିଷ୍ଟ୍ରାର ସାଇଡ଼୍ ରୋଡ଼ରେ ଆମେ ବୃକ୍ଷରୋପଣ କଲୁ ଏବଂ ଯାହାକି ଆଉ ଥରେ ପୁଣି ଥରେ 31 ତାରିଖ ଦିନ ଆମେ ପୁନର୍ବାର ମାସ୍ ବୃକ୍ଷରୋପଣ କରିବୁ। ଏବଂ ଆଜି ଏ କ୍ଷେତ୍ରରେ କମିଶନଙ୍କଠୁ ଆରମ୍ଭ କରି ଡେପୁଟି ମେୟର ଏବଂ ଡେପୁଟି କମିଶନର ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନେ ଏକାଠି ହେଇଥିଲେ ଏବଂ ସେ କ୍ଷେତ୍ରରେ ଆମେମାନେ ସଚେତନ ଦେବାକୁ ଚାହୁଁଛୁ ଯେ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ନାହିଁ।
ମହାନଗର ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ହଁ, ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ଜୀବନ ନାହିଁ। ବୃକ୍ଷ କେବଳ ଛାଇ ଦିଏନି, ଫଳ ଦିଏନି, କାଠ ଦିଏନି, ବୃକ୍ଷ ଅକ୍ସିଜେନ୍ ଦିଏ, ବୃକ୍ଷ ଛାଇ ଓଜୋନ ସ୍ତରକୁ କମାଏ। ସେଥିପାଇଁ ଆମେ ବୃକ୍ଷରୋପଣ କରିବାର ଆବଶ୍ୟକତା ଅଛି।
ପ୍ରୋଗ୍ରାମ ଆଜି?
ଆଜି ତିନିଟି ଚାରୋଟି ଜାଗାରେ ବୁଢ଼ା ମାନେ ବୃଦ୍ଧ ବୃଦ୍ଧାମାନଙ୍କର ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେଉଛି, ଯାହାକି ପୁଣି ଥରେ ଆମର 29 ତାରିଖରେ ମାସ୍ ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହେବ ଏବଂ BMC ପ୍ରେମିସେସ୍ ଭିତରେ ସ୍କୁଲ ପିଲା ତଥା କଲେଜ ପିଲାଙ୍କର ଏସେ, ଡିବେଟ୍ ଏବଂ ଡ୍ରଇଂ କମ୍ପିଟିସନ୍ ଚାଲିଛି।
ଆପଣ ପରିଚୟଟା?
ନୀଳକଣ୍ଠ ସାହୁ, ୱାର୍ଡ଼ ନମ୍ବର 27 କର୍ପୋରେଟର।
କ'ଣ କହିବେ, ସ୍ୱାୟତ୍ତ ଦିବସ ଅନୁଯାୟୀ କ'ଣ କ'ଣ ପ୍ରୋଗ୍ରାମ ହେଇଥିଲା?
ସ୍ୱାୟତ୍ତ ଶାସନ ଦିବସରେ ଆଜି ସକାଳେ ବୃକ୍ଷରୋପଣ ଥିଲା ଆଉ ବର୍ତ୍ତମାନ ଚାରୋଟି ଜାଗାରେ ବରିଷ୍ଠ ନାଗରିକଙ୍କ ପାଇଁ ହେଲ୍ଥ କ୍ୟାମ୍ପ ବ୍ୟବସ୍ଥା ହେଉଛି।
ଆପଣଙ୍କ ୱାର୍ଡ଼?
ମୋ ୱାର୍ଡ଼ ଅଞ୍ଚଳର ଲୋକଙ୍କ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି।
କେତେ ଜଣ ଆଜି?
ପ୍ରାୟ ଏ ଅନୁଷ୍ଠାନ ପ୍ରାୟ 400 ପାଖାପାଖି ବରିଷ୍ଠ ନାଗରିକ ହେଉଛନ୍ତି। ଆଜି ଧୀରେ ଧୀରେ ସଂଖ୍ୟା ଜଣାପଡ଼ିବ।
ଆଜି ଆମର ଆଇନଗତ ସଫାଇ ସୁରକ୍ଷିତ ସଫାଇର ଯେଉଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଥିଲା, ସେଥିରେ ଆମର କର୍ପୋରେସନରୁ ମେୟର ଆଉ ସମସ୍ତେ କର୍ପୋରେଟର ମାନେ, all of the corporators are participated here. ଏଇଠି ଆମେ ଗଛ ଲଗାଇକି ପ୍ଲାଣ୍ଟେସନ୍ କରିକି we are giving message of save trees and save life. ମାନେ ଆମେ ଚାହୁଁଛୁ କି ବହୁତ ଏମିତି ଫାଙ୍କା ଜାଗା ବ୍ରହ୍ମପୁରରେ ଆଇଡେଣ୍ଟିଫାଏ କରିକି ଯେଉଁଠି ଯେଉଁଠି ଆମେ ପ୍ଲାଣ୍ଟେସନ୍ କରିପାରିବୁ। ଏମିତି ଆମର ଇଏ ଟିଲ୍ 31 ଅଗଷ୍ଟ ସ୍ୱାୟତ୍ତ ଶାସନ ଦିବସ ଆସିବା ପର୍ଯ୍ୟନ୍ତ ଆମର ଅଲଗା ଅଲଗା ଜାଗାରେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ହେଉଛି ଅନ୍ ଡିଫରେଣ୍ଟ ଡେଜ୍। ଆମେ ଲାଷ୍ଟ ୱିକ୍ରୁ କରି ଆସିଛୁ ଆଉ ଏବେ ବି କରିବୁ। ଆଉ ବହୁତ NGOs ବି ଆମ ସହିତ ଏବେ ଆସ୍ତେ ଆସ୍ତେ ଜଡ଼ିତ ହେଉଛନ୍ତି ଆଉ ଯେଉଁଠି ଯେଉଁଠି NGO ମାନେ ବି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଏନକରେଜ୍ କରୁଛୁ, ସୋ that ସେମାନେ ବି ମିଡ଼ିଆନ୍ ପ୍ଲାଣ୍ଟେସନ୍ ହଉ, ରୋଡ଼ ସାଇଡ଼୍ ପ୍ଲାଣ୍ଟେସନ୍ ହଉ, ତାକୁ ପ୍ରମୋଟ୍ କରିପାରିବେ।